ନମସ୍କାର, ଡିବେଟ୍ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଦର୍ଶକ ବନ୍ଧୁ, ଭାରତର ପରମ୍ପରା ସାରା ବିଶ୍ୱରେ ବିଦିତ। 1950 ମସିହା ପାଖରୁ ପ୍ରଜ୍ଞାପନ ମେଢ଼, ଯାହା କେବଳ ଦିଲ୍ଲୀରେ ନୁହେଁ, ବିଭିନ୍ନ ରାଜ୍ୟ ସ୍ତରରେ ମଧ୍ୟ କରାଯାଇଥାଏ ଏବଂ ବିଭିନ୍ନ ରାଜ୍ୟ ଦିଲ୍ଲୀରେ ପ୍ରଜ୍ଞାପନ ମେଢ଼କୁ ସାଧାରଣତନ୍ତ୍ର ଦିବସରେ ଉପସ୍ଥାପନ କରନ୍ତି। ସେଠି ଅନେକ ଗୁଡ଼ିଏ ସଫଳତାର କଥା ଆସେ, ଗାରିମାର କଥା ଆସେ, ଗୌରବର କଥା ଆସେ, ସବୁ ରାଜ୍ୟର ଇତିହାସ ଐତିହ୍ୟ ସମ୍ପର୍କିତ ଅନେକ କିଛି କଥା ଆସେ। କିନ୍ତୁ ଦୁର୍ଭାଗ୍ୟର କଥା, ଜାନୁଆରୀ 26 ତାରିଖ ପୂର୍ବରୁ ବର୍ତ୍ତମାନ ଏକ ବିବାଦ ସାମ୍ନାକୁ ଆସୁଛି, ଅର୍ଥାତ୍ ପ୍ରଜ୍ଞାପନ ମେଢ଼ କିଛି ରାଜ୍ୟର ସାମିଲ କରାଯାଉ ନାହିଁ। ତିନୋଟି ବଡ଼ ପ୍ରଶ୍ନ। ପ୍ରଥମ କଥା ହେଲା, ଏ ସିଲେକ୍ସନ୍ ଯେଉଁମାନେ କରିଛନ୍ତି ସେମାନେ କେଉଁ ଆଧାରରେ ସିଲେକ୍ସନ୍ କରିଛନ୍ତି, ଏକ ନମ୍ବର କଥା। ଦ୍ୱିତୀୟ କଥା, ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶା, ପଶ୍ଚିମବଙ୍ଗ, ତାମିଲନାଡ଼ୁ, କେରଲା ଏଭଳି କିଛି ରାଜ୍ୟକୁ କାହିଁକି ସାମିଲ କରାଯାଇ ନାହିଁ ଯେଉଁ ଲାଷ୍ଟ 21 କ୍ୟାଟେଗୋରୀରେ? ତୃତୀୟ କଥା, ଠିକ୍ ସମୟରେ ଓଡ଼ିଶା ପାଞ୍ଚ ପାଞ୍ଚଟି ମେଢ଼ର ଡିଜାଇନ୍ ଦେଇଥିଲା, ସବୁକିଛି ଦସ୍ତାବିଜ ପ୍ରଦାନ କରାଯାଇଥିଲା, ତିନି ତିନୋଟି ବୈଠକ ହୋଇଥିଲା। ସବୁ ବୈଠକରେ ମଧ୍ୟ ଆଶା କରାଯାଇଥିଲା ଯେ ଓଡ଼ିଶାର ଯେଉଁ ପ୍ରଜ୍ଞାପନ ମେଢ଼ ଏଥର ଯେଉଁ ପାଞ୍ଚଟି ଡିଜାଇନକୁ ଆମେ ଦେଇଥିଲେ, ଯେଉଁ ଡିଜାଇନ ଗୁଡ଼ିକ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ବର୍ତ୍ତମାନ ତାର 3D ହିସାବରେ ମଧ୍ୟ ସେ ଭିଡ଼ିଓ ସାମ୍ନାକୁ ଆସୁଛି ଅତି ଚମତ୍କାର ଭାବରେ, ଏବଂ ଇଏ ସାରା ବିଶ୍ୱ ଦେଖିଥାନ୍ତା, ସାରା ଦେଶବାସୀ ଦେଖିଥାନ୍ତେ ଯେ ଓଡ଼ିଶା କ'ଣ ଦିଲ୍ଲୀ ଦରବାରରେ ଦେଖେଇଥାନ୍ତା। ଏବଂ ୟା ପୂର୍ବରୁ ରୁକୁଣା ରଥଯାତ୍ରା 2020ରେ ସମସ୍ତେ ଦେଖିଥିଲେ ସେ ପ୍ରଜ୍ଞାପନ ମେଢ଼କୁ ଏବଂ ରାଷ୍ଟ୍ରୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ମଧ୍ୟ ଆମେ ହାସଲ କରିଥିଲେ। 2016ରେ, 2017ରେ ମଧ୍ୟ ଆମେ ଆମର ପ୍ରଜ୍ଞାପନ ମେଢ଼କୁ ସେଠି ପ୍ରଦର୍ଶିତ କରାଇଥିଲେ। କିନ୍ତୁ ଏଥର କାହିଁକି ଓଡ଼ିଶାକୁ ମିଳିଲା ନାହିଁ ସୁଯୋଗ ବା ଓଡ଼ିଶାକୁ ଯେଉଁ 21 ଜଣିଆ ତାଲିକା ଭିତରେ କାହିଁକି ସାମିଲ କରାଯାଇ ନାହିଁ? ଅନେକ ଗୁଡ଼ିଏ ଦିଗ ରହିଛି ଆଲୋଚନା କରିବା ପାଇଁ। ଆଲୋଚନାର ଆଜିର ଶୀର୍ଷକ ରହିଛି ପ୍ରଜ୍ଞାପନ ମେଢ଼ ଓଡ଼ିଶାକୁ ଅଣଦେଖା କାହିଁକି? ବୁଦ୍ଧିଜୀବୀଠୁ ଆରମ୍ଭ କରି ସମସ୍ତଙ୍କ ମହଲରେ ତୀବ୍ର ବିରୋଧ ଏବଂ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଯେଉଁ ପାଇକ ବିଦ୍ରୋହର କଥା ଆମେ ଉଲ୍ଲେଖ କରୁଛନ୍ତି, 1817 କଥା ବାରମ୍ବାର ଆମେ ଉଲ୍ଲେଖ କରୁଛନ୍ତି, ଯାହାକୁ ନେଇ ଏଇଠି 200 ବର୍ଷର ପୂର୍ତ୍ତି ପାଳନ କରାଗଲା ଏବଂ ଯାହା ଆଜି ସାରା ବିଶ୍ୱବାସୀ ଦେଖିଥାନ୍ତେ, ତାକୁ ଯେତେବେଳେ ଆମେ ଡିଜାଇନ୍ ହିସାବରେ ଦେଇଥିଲେ, ବକ୍ସି ଜଗବନ୍ଧୁଙ୍କର କଥା ଯେତେବେଳେ ଆମେ ଉଲ୍ଲେଖ କରୁଥିଲେ, ତାକୁ କାହିଁକି ଆପଣ ସ୍ଥାନିତ କରିବେ ନାହିଁ? କିଭଳି ଭାବରେ ଇଏ ବୈମାତୃକ ମନୋଭାବ ଏବଂ କାହିଁକି ଅବହେଳା? ଏ ପ୍ରସଙ୍ଗରେ ଆଲୋଚନା। ଲେନିନ ମହାନ୍ତି ଆମ ସହିତ ଅଛନ୍ତି, ବିଜେଡ଼ିର ମୁଖପାତ୍ର। ଦିଲ୍ଲୀପ ଶ୍ରୀଚନ୍ଦନ ଅଛନ୍ତି, ସଭା ସମ୍ପାଦକ ବୀର ପାଇକ ସଂଗଠନର। ଗଜେନ୍ଦ୍ର ସାହୁ ଅଛନ୍ତି, ଚିତ୍ରଶିଳ୍ପୀ ତଥା ବୁଦ୍ଧିଜୀବୀ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କ ପାଖରୁ ଆଲୋଚନା ଆଜି ଆରମ୍ଭ କରିବା। ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଏବଂ ସାରା ଓଡ଼ିଶାବାସୀ ଆଲୋଚନାକୁ ଦେଖୁଛନ୍ତି। ଇଏ ଏଭଳି ଏକ ପ୍ରସଙ୍ଗ ଯାହା ଉପରେ ଆଜି ସମସ୍ତେ ମ୍ରିୟମାଣ ଏବଂ ସମସ୍ତଙ୍କ ମନକୁ କୁଠାରଘାତ କରିଛି ଯେ କାହିଁକି ଆମ ପ୍ରଜ୍ଞାପନ ମେଢ଼, ଆମ ଇତିହାସ, ଆମ ଗାରିମା, ଆମ ଗୌରବର କଥା ଆମେ କହିପାରିବା ନାହିଁ, ଦେଖେଇ ପାରିବା ନାହିଁ। କ'ଣ ଅସୁବିଧା ରହିଲା? କାହିଁକି ଓଡ଼ିଶା ସାମିଲ ହୋଇପାରି ନାହିଁ?
ଦେଖନ୍ତୁ ଅବିନାଶ ବାବୁ, ଆମ ଐତିହ୍ୟ, ଆମ ସଂସ୍କାର, ଆମ ସଂସ୍କୃତି ହେଉଛି ଆମ ଗର୍ବ। ବିଭିନ୍ନ ସମୟରେ ଯେତେବେଳେ ଗୋଟେ ରାଜ୍ୟର ପ୍ରଜ୍ଞାପନ ମେଢ଼ ଯାଇକିରି ରିପବ୍ଲିକ ଡେ ସେଲିବ୍ରେସନ୍ ଯେତେବେଳେ ଚାଲିଥାଏ, ଆଉ ସେ ସମୟରେ ଯେତେବେଳେ ଦିଲ୍ଲୀରେ ଆମେ ଆମର ପ୍ରଜ୍ଞାପନ ମେଢ଼କୁ ଲୋକଙ୍କ ଦେଖିବା ପାଇଁ ଏବଂ ସମଗ୍ର ବିଶ୍ୱ ଦେଖିବା ପାଇଁ ଯେତେବେଳେ ଆମେ ତାକୁ ସେଠି ଛାଡ଼ିଥାଉ, ଏଇଟା ପ୍ରତ୍ୟେକ ଓଡ଼ିଆ ମନରେ ଗୋଟେ ଗର୍ବ ଆଣିଦେଇଥାଏ, ଗୋଟେ ଆମ ଗୌରବ, ଆମର ଯେଉଁ ପୂର୍ବ ଗୌରବକୁ ନେଇକିରି ଆମେ ଆମର ଯେଉଁ ଆମ ସାହସକୁ ନେଇକିରି, ଆମର ଚିନ୍ତାଧାରାକୁ ନେଇକିରି ଯେଉଁ ଗର୍ବ, ଆମର ଯେଉଁ ଚିନ୍ତାଧାରାକୁ ନେଇକିରି ଯେଉଁ ଆମେ ସଦାବେଳେ ବଦ୍ଧପରିକର ଥାଉ ଯେ ଆମର ଗୋଟେ ରିଚ୍ ପାଷ୍ଟ ଅଛି, ଗୋଟେ ରିଚ୍ ହେରିଟେଜ୍ ଅଛି, ଆମେ ତାକୁ ଶୋକେସ୍ କରିବା ପାଇଁ ଆମେ ସୁଯୋଗ ପାଇଥାଉ। ଆଉ ଏଇ ଯେଉଁ ପ୍ରଜ୍ଞାପନ ମେଢ଼ ଯିବାଟା ଆଜିକାର ନୁହେଁ, 1952 ମସିହା ଠାରୁ ଆରମ୍ଭ କରିକିରି ଆଜି ପର୍ଯ୍ୟନ୍ତ ଓଡ଼ିଶା ତାର ଶୋକେସିଂ ଅତି ସୁନ୍ଦର ଭାବେ ସେ କରିଚାଲିଛି। ବିଶେଷ କରି ଏଇ ଯେଉଁ ବିଗତ 20 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଯିଏ କୁହନ୍ତି ଯେ 4.5 କୋଟି ଓଡ଼ିଆ ହେଲେ ତାଙ୍କର ପରିବାର, ଆମେ ଦେଖିଛେ ଯେ ବିଗତ 2 ଦଶନ୍ଧି ଭିତରେ, ଗଜେନ୍ଦ୍ର ସାର୍ ତ ଏଇଠି ଅଛନ୍ତି, ଦିଲ୍ଲୀପ ସାର୍ ତ ଅଛନ୍ତି, ଆମେ ଦେଖିଛେ ଯେ 2 ଦଶନ୍ଧି ଭିତରେ ଦୁଇଥର ଆମେ ପ୍ରଥମ ପୁରସ୍କାର ପାଇଛେ, ଅନେକ ଥର ଆମେ ସେଠିକି ଯାଇଛେ। ଆଉ ଅନେକ ଥର ଆପଣ ଯେମିତି କହିଲେ ରୁକୁଣା ରଥଠୁ ନେଇକିରି ଆପଣ ପାଇକ ବିଦ୍ରୋହଠୁ ନେଇକିରି ଅନେକ ଜିନିଷ ଆମେ ଶୋକେସ୍ କରିବା ପାଇଁ ଚେଷ୍ଟା କରିଛେ। ଏଥର ମଧ୍ୟ ଯେଉଁ ଚଏସ୍ ଆମେ ଦେଇଥିଲେ, ପାଞ୍ଚଟି ଚଏସ୍ ଆମେ ଦେଇଥିଲେ। ଗୋଟେ ହେଉଛି 1817ର ପାଇକ ବିଦ୍ରୋହ, ଯୋଉଟା ପ୍ରତ୍ୟେକ ଓଡ଼ିଆ ମନରେ ଗୋଟେ ଗର୍ବ ଆଉ ଗୌରବ ଆଣିଦିଏ ଯେ ଏଇଟା ହେଉଛି First War of Indian Independence, ପ୍ରଥମ ସ୍ୱାଧୀନତା ସଂଗ୍ରାମ ହିସାବରେ ଆମେ ତାକୁ ନେଉ ଏବଂ ଆମ କଥାରେ ତଥ୍ୟଭିତ୍ତିକ ଯେଉଁ ଆମେ ଦେଇଛେ ଜିନିଷ, ସମଗ୍ର ଭାରତବର୍ଷ ମଧ୍ୟ ଚିନ୍ତା କରେ ଯେ 1817 ହେଉଛି first war of Indian independence। ସେଥିରେ ବକ୍ସି ଜଗବନ୍ଧୁଙ୍କର ଯେଉଁ ନେତୃତ୍ୱ, ତାକୁ ଦେଖେଇକିରି ଆମର ଗୋଟିଏ ପ୍ରଜ୍ଞାପନ ମେଢ଼ ଯାଇଛି। ଆଉ ଗୋଟେ ଜୟୀ ରାଜଗୁରୁଙ୍କୁ ନେଇକିରି ଆଉ ଗୋଟେ ପ୍ରଜ୍ଞାପନ ମେଢ଼ ଯାଇଛି। ଆଉ ଗୋଟେ ଚାଖି ଖୁଣ୍ଟିଆଙ୍କୁ ନେଇକିରି ଆଉ ଗୋଟେ ପ୍ରଜ୍ଞାପନ ମେଢ଼ ଯାଇଥିଲା। ଆପଣ ଏଇ ତିନି ଜଣ ମହାପୁରୁଷଙ୍କର ଯେତେବେଳେ ଚିନ୍ତା କରିବେ, 200 ବର୍ଷର ସଶସ୍ତ୍ର ସଂଗ୍ରାମ ଆପଣଙ୍କ ଆଖି ଆଗରେ ଥୁଆ ହେଇଯିବ। ଆଉ ବାକି ଯେଉଁ ଦୁଇଟା, ଅବିନାଶ ବାବୁ, ଅଳ୍ପ ସମୟ ନେବି, ବାକି ଯେଉଁ ଦୁଇଟା ଆପଣଙ୍କର ଗୋଟେ ହେଉଛି ଯେ ଯେଉଁଥିରେ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଗୋଟେ ଟ୍ରାନ୍ସଫର୍ମେସନ ଆଣିପାରିଛନ୍ତି। 20 ବର୍ଷ ତଳେ ବାତ୍ୟା ବିଧ୍ୱସ୍ତ ଓଡ଼ିଶା ଆଜି ନ୍ୟାଚୁରାଲ ଡିଜାଷ୍ଟରକୁ କଣ୍ଟ୍ରୋଲ କରିବାରେ ସମଗ୍ର ବିଶ୍ୱରେ ପାରଦର୍ଶିତା ହାସଲ କରିପାରିଛି, ଯେଉଁଥିପାଇଁ ଆମେ ବିଶ୍ୱରେ ଆମର ପରିଚିତି, ଭାରତବର୍ଷରେ ପରିଚିତି, ଓଡ଼ିଶାରେ ମଧ୍ୟ ଲୋକେ ବିଶ୍ୱାସ କରନ୍ତି ଯେ ଆମେ ନ୍ୟାଚୁରାଲ ଡିଜାଷ୍ଟରକୁ ଫେସ୍ କରିବାରେ ପାରଙ୍ଗମତା।
ଏବଂ ହକି,
ମୁଁ ଖାଲି ଆଉ ଗୋଟେ କଥା କହୁଛି, ଆଉ ଗୋଟେ ଯୋଉଟା ଶେଷ ରହିଛି ଯେ ସ୍ୱାଧୀନତା ପରର ଯେଉଁ ସ୍ପୋର୍ଟସ ଡେଭଲପମେଣ୍ଟ ଏବଂ ହକିରେ ଯେଉଁ ଆମର ଇନଭଲଭମେଣ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଟ୍ରାନ୍ସଫର୍ମେଟିଭ ପ୍ରୋସେସରେ ଆଜି ହକି ମେଡାଲ ପାଇଛି, ତାକୁ ନେଇକରି ଗୋଟେ ପ୍ରଜ୍ଞାପନ ମେଢ ଯାଇଛି।
ଠିକ ଅଛି। ଇଏ
ମୋର କହିବା କଥା, ଏଇ ଯୋଉ ପାଞ୍ଚଟି ଗଲା, ଏ ପାଞ୍ଚଟିରୁ ବକ୍ସି ଜଗବନ୍ଧୁ ଏବଂ 1817ର ଯୋଉ ଆମର ପାଇକ ବିଦ୍ରୋହ ତୃତୀୟ ରାଉଣ୍ଡ ପର୍ଯ୍ୟନ୍ତ ଗଲା। ଆପଣ ଏଇଟା ଭୁଲିବେ ନାହିଁ ଯେ କ୍ରମାଗତ ଭାବେ ଗୁଜରାଟର ପାଞ୍ଚ ପାଞ୍ଚ ଥର 5 ବର୍ଷ ଯାକ ଯାଇପାରୁଛି। ଏଠି ଆମେ ତୃତୀୟ ରାଉଣ୍ଡ ଯେ ଯାଉଛନ୍ତି, ଆମକୁ କଟା ଯାଉଛି।
କାହିଁକି କଟାଯାଉଛି? ମୁଁ ଆସିବି ଆପଣଙ୍କ ପାଖକୁ।
କାରଣ ମଧ୍ୟ ଦିଆଯାଉ ନାହିଁ।
ଆମ ସହିତ ଦିଲ୍ଲୀପ ଶ୍ରୀଚନ୍ଦନ ମଧ୍ୟ ଅଛନ୍ତି, ଜଣେ ଦକ୍ଷ ସଂଗଠକ ଭାବରେ ରାଜ୍ୟରେ ତାଙ୍କର ପ୍ରସିଦ୍ଧି ରହିଛି, ଜଣେ ବୁଦ୍ଧିଜୀବୀ ଭାବରେ। ଶ୍ରୀଯୁକ୍ତ ଶ୍ରୀଚନ୍ଦନ, ଯେତେବେଳେ ଓଡ଼ିଶାର ଗର୍ବ ଆଉ ଗୌରବର କଥା ଆସେ, ଐତିହାସିକ ପ୍ରସଙ୍ଗରେ, ପୃଷ୍ଠଭୂମି ପ୍ରସଙ୍ଗରେ ଆମେ ଉଲ୍ଲେଖ କରନ୍ତି, ସେତେବେଳେ ଆମକୁ ଗୋଟିଏ ସ୍ଥାନରେ ଏଇସବୁ ନୈପୁଣ୍ୟ ଦେଖାଇବାର ଆବଶ୍ୟକତା ରହିଛି। ଏବଂ ଏଇ କ୍ଷେତ୍ରଟି ଯେତେବେଳେ ଆପଣ ଜାନୁଆରୀ 26ରେ ଟେଲିଭିଜନରେ ଯେତେବେଳେ ପରେଡ୍ ଚାଲିଥିବ, ସେଠି ପ୍ରଜ୍ଞାପନ ମେଢ଼ ଚାଲିଥିବ, ସେ ଯେଉଁ ମୁହୂର୍ତ୍ତକୁ ଯେତେବେଳେ ଆପଣ ଅନୁଭବ କରୁଥିବେ, ସେଇଠି ଏଥର ଓଡ଼ିଶା ନଥିବ ଏବଂ ଇଏ କାହିଁକି ଏ ବୈମାତୃକ ମନୋଭାବ?
ବାସ୍ତବରେ ଆମ ରାଜ୍ୟର ନାମ ଉତ୍କଳ ଏଇଥିପାଇଁ, ଯେହେତୁ ଉତ୍କୃଷ୍ଟ କଳାର ରାଜ୍ୟ ବୋଲି। କେବଳ କଳା ସଂସ୍କୃତି ନୁହେଁ, ବୀରତ୍ୱ ବ୍ୟଞ୍ଜକ କାହାଣୀରେ ଓ ସାମରିକ ପରମ୍ପରା କ୍ଷେତ୍ରରେ, ସବୁ କ୍ଷେତ୍ରରେ ଓଡ଼ିଶାର ଯେଉଁ ଗାରିମାମୟ ଐତିହ୍ୟ ରହିଛି, ତାକୁ ପ୍ରଜ୍ଞାପନ ମେଢ଼ ମାଧ୍ୟମରେ ଆମେ ସମଗ୍ର ଭାରତବର୍ଷ କେବଳ ନୁହେଁ, ବିଶ୍ୱ ଦରବାରରେ ଉପସ୍ଥାପନ କରିପାରୁଥିଲେ। ମୁଁ ଏଇଠି ମୋ ନିଜ ଅନୁଭୂତିରୁ କହୁଛି, 2006 ମସିହାରେ ପ୍ରଜ୍ଞାପନ ମେଢ଼ରେ ପାଇକ ଆଖଡ଼ା ଦଳକୁ ସ୍ଥାନ ଦିଆଯାଇଥିଲା ଏବଂ ସେ ପ୍ରଜ୍ଞାପନ ମେଢ଼ରେ ପାଇକ ଆଖଡ଼ା ଦଳଙ୍କର କଳା ନୈପୁଣ୍ୟ, ସାମରିକ ପରମ୍ପରା ଯେଉଁ ପ୍ରଦର୍ଶନ ହେଇଥିଲା, ଭାରତର ତତ୍କାଳୀନ ରାଷ୍ଟ୍ରପତି ପ୍ରତିଭା ପାଟିଲ ମହୋଦୟା, ପ୍ରଧାନମନ୍ତ୍ରୀ ମନମୋହନ ସିଂ ନୈଶ୍ୟ ଭୋଜନକୁ ବା ରାତ୍ର ଭୋଜନକୁ ନିମନ୍ତ୍ରଣ କରି ସେମାନଙ୍କ ଗୃହରେ ଏହାକୁ ପ୍ରଦର୍ଶନ କରି ପୁନର୍ବାର ଦେଖିଲେ ଏବଂ ସେ ଦଳର ନେତୃତ୍ୱ ନେବାର ସୌଭାଗ୍ୟ ମୋତେ ମିଳିଥିଲା। ତେଣୁ ଭାରତ ବର୍ଷରେ କଳା ସଂସ୍କୃତି ଓ ବୀରତ୍ୱ ବ୍ୟଞ୍ଜକ କାହାଣୀର ଯଦି ଐତିହ୍ୟ ଦେଖାଯାଏ, ତାହାର ମୂଳପିଣ୍ଡ ଯଦି ସମଗ୍ର ଓଡ଼ିଶାକୁ, ଭାରତବର୍ଷକୁ ଗୋଟିଏ ପଦ୍ମଫୁଲ ବୋଲି ଆମେ ଭାବିବା, ଓଡ଼ିଶା ହେଉଛି ତାର କେଶର। ତେଣୁ ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ ସ୍ଥାନ ନ ଦେବା ଅର୍ଥ ଓଡ଼ିଶାର ଅସ୍ମିତା, ଓଡ଼ିଶାର ବୀରତ୍ୱ ବ୍ୟଞ୍ଜକ କାହାଣୀ, ଓଡ଼ିଶାର କଳା ନୈପୁଣ୍ୟ ଏସବୁକୁ କୁଠାରଘାତ ହେଇଛି। ଏଇଠି ମୁଁ ଯୋଡ଼ିଏ କଥା କହିବାକୁ ଚାହୁଁଛି। ମୁଁ କେନ୍ଦ୍ର ସରକାରଙ୍କୁ ଏଇ ଯେଉଁ ସିଲେକ୍ସନ୍ କରାଯାଉଛି, ସେ ପଦ୍ଧତିରେ ତୃତୀୟ ପର୍ଯ୍ୟାୟ ଯିବା ପର୍ଯ୍ୟନ୍ତ ଯଦି ସ୍ଥାନ ପାଇପାରିଲା, କୌଣସି ଗୁଣରୁ ବା କାହିଁକି କଟାଗଲା, ତାର ଉତ୍ତର ଆମକୁ ଦେବାର ଆବଶ୍ୟକତା ଅଛି। ଯେଉଁମାନେ ଚୟନ କମିଟିରେ ଅଛନ୍ତି, ସେମାନେ ଚୟନର କେଉଁ କେଉଁ ଦିଗ ଉପରେ ବିଚାର କରୁଥିଲେ ଯେ ଯେଉଁ ଦିଗକୁ ଆମେ ଛୁଇଁ ପାରିଲେ ନାହିଁ? ଦ୍ୱିତୀୟ କଥା, ମୁଁ ଅନୁରୋଧ କରିବି, ଏଇଠି ମୁଖପାତ୍ର ଅଛନ୍ତି ଲେନିନ୍ ବାବୁ, ରାଜ୍ୟ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ପ୍ରତିବାଦ କରନ୍ତୁ ଯେ ବାସ୍ତବରେ ଓଡ଼ିଶାକୁ ଏପରି ଭାବରେ ନିନ୍ଦିତ କରା ନଯାଉ। ଓଡ଼ିଶାର ଗାରିମାମୟ ଯେଉଁ ସଂସ୍କୃତି, ଐତିହ୍ୟ, ପରମ୍ପରା ଏସବୁକୁ ବିଶ୍ୱ ଦରବାରରେ ଉପସ୍ଥାପନ କରିବା ପାଇଁ ଯେଉଁ ଅବହେଳା ପ୍ରଦର୍ଶନ କରାଯାଇଛି, ତା ବିରୁଦ୍ଧରେ ଆମେ କେବଳ ସଂଗ୍ରାମ କରିବା ତା ନୁହେଁ, ଆମର ପୁନର୍ବାର ଅନୁରୋଧ କରାଯାଉ, ଦାବି କରାଯାଉ ଯେ ଆମର ଯାହା ଯଥାର୍ଥ ଆମର ଉପସ୍ଥାପନ କରିବା ପାଇଁ ଆମର ସମସ୍ତ ଗାରିମାମୟ ଐତିହ୍ୟ, ସଂସ୍କୃତି, ପରମ୍ପରା, ଏ ପ୍ରଜ୍ଞାପନ ମେଢ଼ ହେଉଛି ତାର ଗୋଟେ ନିଦର୍ଶନ। ତେଣୁ ପ୍ରତିବର୍ଷ ପ୍ରଜ୍ଞାପନ ମେଢ଼ରେ ଯେଉଁ କଥା ଲେନିନ ବାବୁ କହୁଥିଲେ ଯେ ଦୁଇଥର ଯେ ପ୍ରଥମ ସ୍ଥାନ ପାଇଛି ତା ନୁହେଁ, ଓଡ଼ିଶୀ ନୃତ୍ୟ କଳାର ଯେଉଁ ଅପୂର୍ବ ନୈପୁଣ୍ୟ, ଯେଉଁ ଠାଣି, ଯେଉଁ ସେମାନଙ୍କର ଲାସ୍ୟମୟୀ ଚେହେରା, ସେ ସବୁକୁ ବିଶ୍ୱବାସୀ ଆଚମ୍ବିତ ହୁଅନ୍ତି। ଏ ସବୁ ଥାଉ ଥାଉ କ'ଣ ପାଇଁ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଆଜି ସ୍ଥାନ ପାଇପାରିଲା ନାହିଁ? ଏହା 4 କୋଟି ଓଡ଼ିଆ କେବଳ ଯେଉଁମାନେ ଓଡ଼ିଶାରେ ରହୁଛନ୍ତି ତା ନୁହେଁ, ଆଉ ଯେଉଁ 50 ଲକ୍ଷ ଓଡ଼ିଆ ଭାରତ ବିଶ୍ୱର କୋଣ ଅନୁକୋଣରେ ରହିଛନ୍ତି, ଆଜି ସମସ୍ତଙ୍କ ମନରେ ଗଭୀର କୁଠାରଘାତ।
ବ୍ୟଥିତ କରିଛି। ବହୁତ ସୁନ୍ଦର ଭାବରେ ଆପଣ ଉପସ୍ଥାପନ କଲେ ଏବଂ ଇଏ ପ୍ରକୃତରେ ଯେଉଁ ଯାହାକୁ କୁହାଯାଉଛି ଯେ କେଉଁ ଆଧାରରେ ଚୟନ କରାଯାଉଛି ଏବଂ ବିଭିନ୍ନ ଜାତୀୟ ଗଣମାଧ୍ୟମର ଆପଣ ଯଦି ଆଜିର ରିପୋର୍ଟ ଦେଖିବେ, ସମସ୍ତେ ସେଇ କଥା ଉଲ୍ଲେଖ କରିଛନ୍ତି। ମୁଁ ଆସିବି ସେ ପ୍ରସଙ୍ଗ ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଦିଲ୍ଲୀପ ସିଂହଙ୍କ ପାଖକୁ। ଗଜେନ୍ଦ୍ର ସାହୁ ଆମ ସହିତ ଅଛନ୍ତି, ଯିଏ ମୁଖ୍ୟ ବିନ୍ଧାଣୀ, ଇଏ ପୁରା ଯେଉଁ ମାଷ୍ଟର ଡିଜାଇନ୍ ଯିଏ ପ୍ରସ୍ତୁତ କରିଥିଲେ ଏବଂ ୟା ପୂର୍ବରୁ ମଧ୍ୟ ତାଙ୍କର ଅନେକ ଗୁଡ଼ିଏ ବିଶେଷ କରି ଡିଜାଇନ୍ ଯାହା ଦେଖିଛନ୍ତି ସେଇଠି, ସେ ମଧ୍ୟ ଆମ ସହିତ ଆଜି ଅଛନ୍ତି। ଶ୍ରୀଯୁକ୍ତ ସାହୁ, କିଭଳି ଭାବରେ ଏଇ ଯେଉଁ ଘଟଣାଟିକୁ ଆପଣ ଦେଖୁଛନ୍ତି ଯେ କାହିଁକି ଆଜି ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଆମେ ଜନପଥରେ ଯାଇପାରିବ ନାହିଁ, ସେଠି ସାମିଲ ହୋଇପାରିବ ନାହିଁ, କ'ଣ ଅସୁବିଧା ରହୁଛି ବୋଲି ଆପଣ ଅନ୍ତତଃପକ୍ଷେ ଅନୁଭବ କରୁଛନ୍ତି?
ଯେଉଁ ସ୍ୱାଧୀନତାର ସଂଗ୍ରାମର 75 ବର୍ଷ ଉପଲକ୍ଷେ ଯେଉଁ ଡିଜାଇନ୍ ପ୍ରସ୍ତୁତ କରାଯାଇଥିଲା, ତାଙ୍କର ବିଷୟବସ୍ତୁ ଥିଲା ସ୍ୱାଧୀନତା ସଂଗ୍ରାମୀକୁ ଆମେ ହାଇଲାଇଟ୍ କରିପାରିବା କିମ୍ବା ସ୍ୱାଧୀନତା ପରର ପ୍ରୋଗ୍ରେସଟାକୁ, ରାଜ୍ୟର ପ୍ରୋଗ୍ରେସକୁ ଆମେ ଦେଖାଇ ପାରିବା। ତା ଉପରେ ଆମର 5ଟା ଡିଜାଇନ୍ ଯାଇଥିଲା। ମୋ ଦାୟିତ୍ୱ ଥିଲା ଯେ ସ୍ୱାଧୀନତା ସଂଗ୍ରାମୀକୁ ହାଇଲାଇଟ୍ କରିବା ପାଇଁ। ମୋର 3ଟା ଡିଜାଇନ୍ ଭିତରୁ ଗୋଟେ ଥିଲା ବୀର ସୁରେନ୍ଦ୍ର ସାଏ, ସମ୍ବଲପୁରୀ ଟେକ୍ସଟାଇଲ୍ କେତେ ଡେଭଲପ୍ ହେଇଛି ଏବଂ ସମ୍ବଲପୁର ପୋର୍ଟ ତାକୁ ଦେଖେଇଥିଲୁ, ସମ୍ବଲପୁର ଡ୍ୟାନ୍ସ ବି ଦେଖେଇଥିଲୁ। ଆଉ ଗୋଟେ ଥିଲା ଚାଖି ଖୁଣ୍ଟିଆ, ଆଉ ପାରଳା ଗଜପତି ପ୍ୟାଲେସ୍, ଯୋଡ଼ି ଶଙ୍ଖ ତାକୁ ନେଇକି ବି କରାହେଇଥିଲା। ଆଉ ଗୋଟେ କରାହେଇଥିଲା ବକ୍ସି ଜଗବନ୍ଧୁ ଆଉ ପାଇକ ବିଦ୍ରୋହ। ତା ଭିତରୁ ସେକେଣ୍ଡ ମିଟିଂରେ ଆସିଗଲା ଆମର କନଷ୍ଟାଣ୍ଟ ହେଇଗଲା ଯେ ପାଇକ ବିଦ୍ରୋହ ଡିଜାଇନଟାକୁ ଆମକୁ ଡେଭଲପ୍ କରିବାକୁ ପଡ଼ିବ। ପାଇକ ବିଦ୍ରୋହ ଡିଜାଇନ୍ ସେମାନଙ୍କ କହିବା ମୁତାବକ ପରଫେକ୍ଟଲି ଆମେ ନେଇଥିଲୁ, ଡିଜାଇନ୍ ପ୍ରସ୍ତୁତ କରିକି ସେଠିକି ନିଆଯାଇଥିଲା। କାହିଁକିନା ମୁଁ ଜଣେ ଏ ଦିଗରେ ପୁରୁଣା ଲୋକ, ଯେଉଁଟାକି ମୁଁ ଆଜିକି 4 ବର୍ଷ ମୋର ପ୍ରଜ୍ଞାପନ ମେଢ଼ ଚାଲିଛି, ଆହୁରି ବି କେତେଟା ମିଟିଂ ମୁଁ ଆଟେଣ୍ଡ କରିଛି। କମିଟି କେଉଁ ପ୍ରକାର ଭାବରେ ଚାହାନ୍ତି, କମିଟି କେଉଁ ପ୍ରକାର ଭାବରେ ଡିଜାଇନକୁ ପସନ୍ଦ କରନ୍ତି ଏବଂ ତାକୁ ସବୁଟାକୁ ମୁଁ ନଜର ଦେଇକରି ମୁଁ ତାକୁ ଡିଜାଇନ୍ ଦେଇଛି। ଯେମିତି ପ୍ରଜ୍ଞାପନ ମେଢ଼ ବନେଇବା ଗୋଟେ ନିଶା ଆଜ୍ଞା।
କିନ୍ତୁ ଏଇଠି ରାଜନୀତି ହେଇଗଲା କି? ଆପଣ ବଢ଼ିଆ କଥା ଉଲ୍ଲେଖ କଲେ, ଆପଣ ଚାରି ଚାରି ଥର
ଆପଣଙ୍କ ଯେଉଁ ରାଜନୀତି କଥା ନେଇକରି କହୁଛି, ଆଜି ଯେଉଁ ପାଇକ ବିଦ୍ରୋହ ସମ୍ପର୍କିତ ବକ୍ସି ଜଗବନ୍ଧୁଙ୍କର ବା ଜୟୀରାଜଗୁରୁଙ୍କୁ ନେଇ ଯେଉଁ ପ୍ରଜ୍ଞାପନ ମେଢ଼ର କରାଯାଇଥିଲା ଚିତ୍ରଣ, କେନ୍ଦ୍ରରେ ଆମର ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ମନ୍ତ୍ରୀମାନେ, ଆଜିର ଏ ବାର୍ତ୍ତା ପରେ ସେମାନଙ୍କର ପ୍ରତିକ୍ରିୟା କ'ଣ? ଗୋଟାଏ ସମୟ ଥିଲା ଅଳ୍ପ ଦିନ ପୂର୍ବେ 1817 ମସିହାର ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉତ୍ସବ ଆମେ ପାଳନ କରିଛେ। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ତତ୍କାଳୀନ ଯିଏ ଥିଲେ, ବିଜ୍ଞାନ ଭବନରେ କହିଲେ ଏହା ହେଉଛି ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ସେଇ ଆଧାରରେ ବର୍ତ୍ତମାନର ରାଷ୍ଟ୍ରପତି ରାମନାଥ କୋବିନ୍ଦ ବରୁଣେଇର ପାଦଦେଶରେ ଆସି ଶିଳାନ୍ୟାସ କଲେ ପାଇକ ସ୍ମୃତିସ୍ତମ୍ଭ ନିର୍ମାଣ କରିବା ପାଇଁ। ତାର ଅଳ୍ପ ଦିନ ପରେ ସାଂସଦ ପ୍ରଶାନ୍ତ ନନ୍ଦଙ୍କର ଏକ ଉତ୍ତରରେ ସଂସ୍କୃତି ମନ୍ତ୍ରୀ ତାଙ୍କର ଉତ୍ତର ପ୍ରଦାନ କରୁଛନ୍ତି, ପାଇକ ବିଦ୍ରୋହ ପ୍ରଥମ ସ୍ୱାଧୀନତା ସଂଗ୍ରାମ ନୁହେଁ। ଦୁଇ ଜଣ ରାଷ୍ଟ୍ରର ଆଳଙ୍କାରିକ ମୁଖ୍ୟ ଯେଉଁ କଥା କହିସାରିଛନ୍ତି, ଜଣେ ମନ୍ତ୍ରୀ ତାକୁ ସାଂସଦରେ ତାକୁ ନାହିଁ ବୋଲି ସ୍ୱୀକାର କରିବା କେତେ ବଡ଼ ଅପମାନଜନକ କଥା କୁହନ୍ତୁ। ଏଇବେଳେ ଆମର ଯେଉଁମାନେ କେନ୍ଦ୍ରରେ ପ୍ରତିନିଧିତ୍ୱ କରୁଛନ୍ତି ସେମାନଙ୍କର ସ୍ୱର ନୀରବ କାହିଁକି? ଆଜି ସେମାନେ ପ୍ରତିବାଦ କରିବାକୁ ପଛଉଛନ୍ତି କାହିଁକି? ତେଣୁ ଆମେ ଏଇ କଥା କହୁଛୁ ଯେ ଆମ ପ୍ରତିନିଧିତ୍ୱ କରୁଥିବା ଓଡ଼ିଆ ଭାଇମାନେ ଯେଉଁମାନେ ସାଂସଦରେ ବା ମନ୍ତ୍ରିମଣ୍ଡଳରେ, ସେମାନେ ଦୃଢ଼ ପ୍ରତିବାଦ କରନ୍ତୁ ଓଡ଼ିଆ ଜାତିର ଅସ୍ମିତା ସୁରକ୍ଷା ପାଇଁ।
ଠିକ୍ ଅଛି, ମୁଁ ଆସିବି ଶ୍ରୀଯୁକ୍ତ ଲେନିନ୍ ମହାନ୍ତି। ଏବେ ଏଇ ଯେଉଁ କଥାଟି ଇଣ୍ଡିଆନ୍ ଏକ୍ସପ୍ରେସରେ ଆଜି ମଧ୍ୟ ଉଲ୍ଲେଖ କରାଯାଇଛି, "The process becomes a flash point for the play of regional politics nearly every year." ଆଉ ସେଠି ସେମାନେ ଉଲ୍ଲେଖ କରୁଛନ୍ତି ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀ, ତାମିଲନାଡ଼ୁରେ ଷ୍ଟାଲିନ୍, କେରଲା ଏବଂ ଓଡ଼ିଶା। କାହିଁକି ଆଞ୍ଚଳିକ ରାଜନୀତିର ଶିକାର ହେବେ ଓଡ଼ିଶା ଭଳି ଗରିମାମୟ ରାଜ୍ୟଗୁଡ଼ିକ? ଏକଥା ମୁଁ କହୁନି, ଏକଥା ଜାତୀୟ ଗଣମାଧ୍ୟମ ଉଲ୍ଲେଖ କରୁଛନ୍ତି ଯେ କ'ଣ ପ୍ରୋସିଜିଓର ଥିଲା ଯେଉଁଥିରେ ଓଡ଼ିଶାକୁ ତୃତୀୟ ରାଉଣ୍ଡ ପର୍ଯ୍ୟନ୍ତ ଆମେ ଯାଉଛୁ ଆଉ ଲାଷ୍ଟ ମୋମେଣ୍ଟରେ ଆମକୁ କାଟି ଦିଆଯାଉଛି।
ଦେଖନ୍ତୁ ଅବିନାଶ ବାବୁ, ଆପଣ ଯେତେବେଳେ ଆପଣଙ୍କର ଉପକ୍ରମ ଦେଉଥିଲେ, ଆପଣ କହିଲେ ଗଜେନ୍ଦ୍ର ସାର୍ ହେଉଛନ୍ତି ବିନ୍ଧାଣୀ। ବାସ୍ତବ କ୍ଷେତ୍ରରେ ଗଜେନ୍ଦ୍ର ସାର୍ ହେଉଛନ୍ତି ଜଣେ ବିନ୍ଧାଣୀ ଏ କ୍ଷେତ୍ରରେ, କିନ୍ତୁ ଜଣେ ସୁଯୋଗ୍ୟ ବିନ୍ଧାଣୀକୁ ଖୋଜିବା ହେଉଛି ସବୁଠାରୁ ବଡ଼ କଷ୍ଟ କାମ। ଖୋଜିବାର ଦାୟିତ୍ୱ ନେଇଥିଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଯିଏ ନିଜେ ଜଣେ ଇତିହାସର ଛାତ୍ର ହିସାବରେ ଭାରି ନିଖୁଣ ଭାବେ ଏ ଏଣ୍ଟାୟାର ପ୍ରୋସେସକୁ ତଦାରଖ କରନ୍ତି। ଆପଣ ନିଜେ ଜାଣନ୍ତୁ ଯେ ଏ ପ୍ରତ୍ୟେକଟି, ସାର୍ ଗଜେନ୍ଦ୍ର ସାର୍ ବି କହିବେ, ପ୍ରତ୍ୟେକଟି ଯେଉଁ ଯାଇଛି ଆମର ଟାବ୍ଲୁ ଏଠି ଯାଇକରି ପହଞ୍ଚିଛି ଦିଲ୍ଲୀରେ, ଇଏ ପ୍ରତ୍ୟେକ ଜିନିଷ ପୁଙ୍ଖାନୁପୁଙ୍ଖ ଭାବେ ତଦାରଖ ହେଇଛି ଏବଂ ତିଆରି ହେଇଛି। ତାର କାରଣ କ'ଣ? ମୁଁ କାହିଁ କହିବି ଯେ ଅନ୍ୟ ରାଜ୍ୟ ଠାରୁ ବି ଆମର ମାନେ ଆଭିମୁଖ୍ୟ ଭିନ୍ନ। ମୁଁ କହିବାକୁ ଚାହେଁ, ତାର କାରଣ ହେଉଛି ଆମେ ହେଉଛି ଗୋଟେ ଏମିତି ରାଜ୍ୟର ପ୍ରତିନିଧି, ଯେଉଁ ରାଜ୍ୟ ଆମେ ଜାହିର କରୁଛେ ଯେ 1817ର ପାଇକ ବିଦ୍ରୋହ ହେଉଛି ଭାରତବର୍ଷର ପ୍ରଥମ ସଶସ୍ତ୍ର ସଂଗ୍ରାମ। ଆଉ ଆପଣ ମନେ ରଖିଥାନ୍ତୁ, ଯୋଉଥିପାଇଁ ବୋଧ ହୁଏ ୟାକୁ ଟିକେ ନଜରଅନ୍ଦାଜ କରାଯାଉଛି, ତାର କାରଣ ବୋଧ ହୁଏ ହେଇପାରେ ଯେ 1817ର ବହୁ ପରେ ଅଭଦ୍ର ଯେଉଁ ଆପଣଙ୍କର ହେଇଥିଲା ସଶସ୍ତ୍ର ସଂଗ୍ରାମ, କିମ୍ବା ବିଠୁର ୟୁପିରେ ଯେଉଁ ହେଇଥିଲା ସଶସ୍ତ୍ର ସଂଗ୍ରାମ, ଏସବୁ ଯଥେଷ୍ଟ ପରେ ହେଇଥିଲା। କିନ୍ତୁ 1817 ଉପରେ ଯେଉଁଟା କହୁଥିଲେ ଦିଲୀପ ଭାଇ, କାହିଁ ଜଣେ ଓଡ଼ିଆକୁ ଭଲ ପାଉଥିବା ବ୍ୟକ୍ତି ବିଶେଷ ହିସାବରେ ସେ ଯେତେବେଳେ କହୁଥିଲେ, ଦୁଇ ଦୁଇ ଜଣ ରାଷ୍ଟ୍ରପତି ୟା ଉପରେ ଅବଗତ ଅଛନ୍ତି ଏବଂ ମାନ୍ୟତା ଦେଉଛନ୍ତି ଯେ ଇଏ ହେଉଛି ପ୍ରଥମ ସଶସ୍ତ୍ର ସଂଗ୍ରାମ। ଗୋଟେ ଜଣେ କେନ୍ଦ୍ରମନ୍ତ୍ରୀ ମଧ୍ୟ ପ୍ରକାଶ ଜାଭେଡକର, ଯୋଉ ହାଉସରେ ଆଉ ଜଣେ ମନ୍ତ୍ରୀ ଆସିକିରି ଏବେ ମନା କଲେ, ତାର ଠିକ 2 ବର୍ଷ ପରେ, 2 ବର୍ଷ ପୂର୍ବରୁ ପ୍ରକାଶ ଜାଭେଡକର କହିଥିଲେ ହାଉସରେ ଯେ 1817ର ସଂଗ୍ରାମ ହେଉଛି ପ୍ରଥମ ସଶସ୍ତ୍ର ସଂଗ୍ରାମ। ବୋଧ ହୁଏ ମତେ ଲାଗୁଛି
ସେଥିପାଇଁ ଏନସିଇଆରଟିରେ ପୁସ୍ତକରେ ସେ ମଧ୍ୟ ସ୍ଥାନ ଦେଇଛନ୍ତି।
ଆଜ୍ଞା, ସେ ମତେ ଲାଗୁଛି ବୋଧ ହୁଏ ୟୁପି ନିର୍ବାଚନ ଯେହେତୁ ଅଛି, ଡାଇନାମିକ୍ସ ବୋଧ ହୁଏ ଟିକେ ଚେଞ୍ଜ ହବ। ଗୋଟେ ପଟେ ଆପଣ ଗୁଜରାଟକୁ ପାଞ୍ଚ ପାଞ୍ଚ ଥର ନିରବିଚ୍ଛିନ୍ନ ଭାବେ ବାଛୁଛନ୍ତି, ଅନ୍ୟ ପଟେ ୟୁପି ନିର୍ବାଚନକୁ ଆଖିରେ ରଖିକି ଆପଣ ଯଦି 1817ର ସଂଗ୍ରାମକୁ ଆପଣ ପ୍ରଥମ ସଂଗ୍ରାମର ମାନ୍ୟତା ଦଉନାହାନ୍ତି, ତାହେଲେ ପ୍ରତ୍ୟେକ ଓଡ଼ିଆ ମନରେ ଆଘାତ ଆଉ ବୋଧ ହୁଏ ଯୋଉ ପ୍ଲାଟଫର୍ମରେ, ଖାଲି ଆଉ ଗୋଟେ ସେକେଣ୍ଡ, ଯୋଉ ପ୍ଲାଟଫର୍ମରେ ଏଇଟା ଶୋକେସ୍ ହବାକୁ ଯାଉଥିଲା ପ୍ରଜ୍ଞାପନ ମେଢ, କାଳେ ତାର ଇମ୍ପାକ୍ଟ ଗୋଟେ ଲାର୍ଜ ସ୍କେଲରେ ପଡ଼ିବ, ହଠାତ୍ କିନି ତାକୁ କଟାଯାଉଛି ଏବଂ କୈଫତ ମଧ୍ୟ ଦିଆଯାଉ ନାହିଁ।
ଆଘାତ ହବ, ନିଶ୍ଚିତ ଭାବରେ। ମୁଁ ଆସିବି। ଏକଦମ। ମୁଁ ଆମର ପିସିଆର ଜ୍ଞାନ ମଧ୍ୟ ଅଛନ୍ତି, ସେ ଭିଡ଼ିଓ ଆମ ପାଖରେ ଅଛି, ସେ ଭିଡ଼ିଓ ମଧ୍ୟ ଆପଣ ଆଟାଚ୍ କରି ତାକୁ ପ୍ଲେ କରାଇ ପାରିବେ। ଯେଉଁ ଭିଡ଼ିଓ ଦିଆଯାଇଥିଲା 3D ଆନିମେସନର, ସେ ଭିଡ଼ିଓ ଆମ ପାଖରେ ଅଛି, ତାକୁ ମଧ୍ୟ ଆମେ ଦେଖାଇ ପାରିବା ଟେଲିଭିଜନ ସ୍କ୍ରିନ୍ରେ। ଗଜେନ୍ଦ୍ର, ମୁଁ ଆଉ ଗୋଟିଏ ଦିଗ ମଧ୍ୟ ଜାଣିବା ପାଇଁ ଚାହୁଁଛି, ତା ହେଲା ଯେ ରଥଯାତ୍ରାକୁ ଇଣ୍ଟାଞ୍ଜିବୁଲ୍ କଲଚରାଲ ହେରିଟେଜ୍ ମାନ୍ୟତା ଦେବା ପାଇଁ ମଧ୍ୟ ଗତ ବର୍ଷଠୁ ଦାବି ହେଉଛି, ଯେଉଁଠି କୋଲକାତାର ଦୁର୍ଗା ପୂଜାକୁ ଦିଆଗଲା ଗତ ବର୍ଷ। ଏଠି ଓଡ଼ିଶାର ଅନେକ ଦାବିକୁ ଅନେକ ସମୟରେ ସଂସ୍କୃତି ମନ୍ତ୍ରାଳୟ ହୁଅନ୍ତୁ ବା ସେଇ ଅଧିକାରୀମାନେ ହୁଅନ୍ତୁ, ଇଏ ଗୋଟେ ବଡ଼ ରାଜନୀତିକ ଚାପର ବଶବର୍ତ୍ତୀ ହେଇ ଏଭଳି ଏଡ଼େଇ ଦେଇ ଯାଉନାହାନ୍ତି ତ?
ଦେଖନ୍ତୁ, ରାଜନୀତି କଥା ତ ମୁଁ କହିପାରିବିନି, କାହିଁକି ନା ଯେଉଁ ଯେଉଁ ଚିଠି ଯାଉଛି କି କେନ୍ଦ୍ରକୁ ଯେଉଁ ରିକ୍ୱେଷ୍ଟ ସବୁ ଯାଉଛି, କ'ଣ କ'ଣ ଯାଉଛି କ'ଣ ନ ଯାଉଛି ମୁଁ ତ ଜାଣିନି। କିନ୍ତୁ ଏଇ ଯେଉଁ ଜିନିଷଟା ହେଲା, ଏଇଟା ଅତ୍ୟନ୍ତ ଦୁଃଖଦାୟକ ଜିନିଷ, ଯେଉଁଟାକି ପ୍ରଜ୍ଞାପନ ମେଢ଼କୁ ମାଇନସ୍ କରାହେଲା। କାହିଁକି ନା ପ୍ରତି ରାଜ୍ୟରେ କିଛି ନା କିଛି ସ୍ୱାଧୀନତା ସଂଗ୍ରାମୀ ଥିବେ, ସ୍ୱାଧୀନତା ବାବଦରେ ବି ଲଢ଼ିଥିବେ। ଯଦି ମୋ ମତରେ ସବୁ ରାଜ୍ୟକୁ ସ୍ଥାନ ଦିଆ ହେଇଥାନ୍ତା, କିଛି ଅସୁବିଧା ହେଇନଥାନ୍ତା। କାରଣ ଯେହେତୁ ଗୋଟିଏ ସ୍ୱତନ୍ତ୍ର ବିଷୟବସ୍ତୁ ଉପରେ ହେଇଛି, ଯେତେବେଳେ ସବୁ ରାଜ୍ୟରେ ବି କିଛି ନା କିଛି ସ୍ୱାଧୀନତା ସଂଗ୍ରାମୀ ଥିବେ, ତାଙ୍କୁ ହାଇଲାଇଟ୍ କରିଥିଲେ ଏବଂ ତାଙ୍କର ପ୍ରୋଗ୍ରେସଟାକୁ ବି ଦେଖାଇ ପାରିଥାନ୍ତେ, ସେଇଟା ଅତ୍ୟନ୍ତ ଭଲ ହେଇଥାନ୍ତା। ମୁଁ ଗୋଟେ ଛୋଟିଆ ଘଟଣାଟେ କହିବି। ବିଦେଶରେ ରହୁଥିବା ଜଣେ ଦମ୍ପତି, ଯେ ତାଙ୍କର 4-5 ବର୍ଷର ଝିଅଟେ, ସେ ତାର ମାଆକୁ ପଚାରେ ବାରମ୍ବାର, ଆରେ ଆମ ଘର ଯେଉଁ ଓଡ଼ିଶା ମା ତୁ କହୁ, ମୁଁ ଓଡ଼ିଶାକୁ କେମିତି ଦେଖିବି? ନା ତୁ ରହ, ମୁଁ ତୋତେ ଜାନୁଆରୀ 26 ଦିନ ଦେଖେଇଦେବି। ପ୍ରତିବର୍ଷ ଜାନୁଆରୀ 26ରେ ଯେ ସେ ଅପେକ୍ଷା କରିକି ବସିଥାଏ ତାର ଦେଖେଇବ ବୋଲିକିରି ତାର ଝିଅକୁ, ଯେ ପ୍ରଜ୍ଞାପନ ମେଢ଼ ମାଧ୍ୟମରେ ଯେ ଆମର ଓଡ଼ିଶାରେ ଏୟା ସଂସ୍କୃତି ଅଛି ବୋଲିକିରି। ସେ ବର୍ଷ ଲାଗ ଲାଗ ବୋଧେ 3 ବର୍ଷ ପାଇନଥିଲା କି କ'ଣ ଓଡ଼ିଶା। 3 ବର୍ଷ ଦେଖି ସାରିଲା ପରେ ସେ ଝିଅଟି କହୁଛି ତାର ମାଆକୁ, ମା ତୁ ମିଛ କହୁଛୁ, ଓଡ଼ିଶା ଭଳିଆ କିଛି ନାହିଁ। ତେଣୁ ଏଇଟା ମୁଁ ନିଜେ ଅନୁଭବ କରିଛି ଯେ କେତେ ଇମୋସନ୍ ଜିନିଷ, ଏବଂ ଜଣେ ଆର୍ଟିଷ୍ଟ ଯେତେବେଳେ ତାକୁ ତିଆରି କରେ ସେ ତା ହୃଦୟ ଦେଇକରି ତିଆରି କରେ, କାରଣ ସେ ଭାବେ ଯେ ମୋର ଫିଲିଙ୍ଗସଟା ମୁଁ କହୁଛି ଯେ ମୋ ମାଧ୍ୟମରେ ଓଡ଼ିଶାକୁ ଅନ୍ୟ ଲୋକମାନେ ଦେଖୁଛନ୍ତି ଏବଂ ଓଡ଼ିଶାକୁ ମନେ ପକାଉଛନ୍ତି। ସେଇଟା ଅତ୍ୟନ୍ତ ଗୋଟେ ସମ୍ବେଦନଶୀଳ ଜିନିଷ, ଯେଉଁଟାକି ଇମୋସନାଲି ଜିନିଷ, ଆଉ ଯେଉଁଟାକି ଓଡ଼ିଶାକୁ ସମସ୍ତେ ଦେଖିବା ଉଚିତ। ପ୍ରତି କୋଣ ଅନୁକୋଣରେ ଜାନୁଆରୀ 26 ଦିନ ଟିଭି ଖୋଲିକି ବସିଛନ୍ତି ଦେଖିବା ଓଡ଼ିଶାର ପ୍ରଜ୍ଞାପନ ମେଢ଼ କ'ଣ ଆସୁଛି ବୋଲିକିରି। ଆଉ ଓଡ଼ିଶାକୁ ସୁଯୋଗ ନ ଦେବା, ବାରମ୍ବାର ନ ଦେବା, ହଁ କେବେ କେବେ ମାଇନସ୍ ହୁଏ, କାରଣ ଏ ବର୍ଷ ଜମା 12ଟା ଷ୍ଟେଟ୍କୁ ସେମାନେ ଚାନ୍ସ ଦେଇଛନ୍ତି, କେବେ କେବେ 17 18ଟା ଷ୍ଟେଟ୍କୁ ଦେଇଥାନ୍ତି, ମଝିରେ ମଝିରେ ଗୋଟେ ଗୋଟେ ବର୍ଷ ଜଣ ଜଣଙ୍କୁ ଡ୍ରପ୍ କରନ୍ତି, କିନ୍ତୁ ଲଗାତାର ଡ୍ରପ୍ କରିବାଟା ଏଇଟା ଅତ୍ୟନ୍ତ ଦୁଃଖଦାୟକ ଜିନିଷ।
ଏବଂ ଯେଉଁ ଥିମ୍ ଥିଲା ସେଥିରେ ଆପଣ ଆଜ୍ଞା।
ମୁଁ କହିବାକୁ ଚାହୁଁଛି, ଯେଉଁ ଥିମ୍ ଥିଲା ସ୍ୱାଧୀନତା ସଂଗ୍ରାମ ସମ୍ପର୍କରେ, 1817 ମସିହାର ଯେଉଁ ପାଇକ ବିଦ୍ରୋହ, ଆମେ ପ୍ରଥମ ଭାରତବର୍ଷର ସଶସ୍ତ୍ର ଗଣବିପ୍ଳବ ବା ସ୍ୱାଧୀନତା ସଂଗ୍ରାମ କାହିଁକି କହୁଛୁ? 1600 ଖ୍ରୀଷ୍ଟାବ୍ଦରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତବର୍ଷରେ ସ୍ଥାପନ ହେଲା କଲିକତାରେ, କିନ୍ତୁ 1803ରେ ସେମାନେ ଆସିଲେ ଓଡ଼ିଶାକୁ। ସେ ପର୍ଯ୍ୟନ୍ତ ସମଗ୍ର ଭାରତବର୍ଷରେ ପାଇକ ବିଦ୍ରୋହ ଭଳି ଗୋଟାଏ ବିଦ୍ରୋହ ମୁଣ୍ଡ ଟେକି ପାରିନଥିଲା। 1804ରେ ମାତ୍ର ଗୋଟିଏ ବର୍ଷ ଇଂରେଜମାନେ ଆସିବା ପରେ ଜୟୀରାଜଗୁରୁ ବିଦ୍ରୋହ କଲେ ଏବଂ ସେ ଭାରତବର୍ଷର ପ୍ରଥମ ଶହୀଦ ଯେ ଗୋଟେ ବରଗଛ ଡାଳରେ ବନ୍ଧା ହେଇ ସେ ଫାଶୀ ପାଇଲେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଗର୍ବିତ କାହାଣୀ, ତାଙ୍କ ଦେହରୁ ଯେଉଁ ରକ୍ତ ପଡ଼ିଲା, ଭାବିଥିଲେ ଇଂରେଜମାନେ ବୋଧହୁଏ ଏ ଜାତି ଏଇଠି ନଯିବ, କିନ୍ତୁ ସେ ରକ୍ତ ଭିତରୁ ଆହୁରି ଅଗ୍ନିର ଯେଉଁ ବିପ୍ଳବର ଅଗ୍ନିଶିଖା ବାହାରିଲା, ତାର ନେତୃତ୍ୱ ନେଲେ ବକ୍ସି ଜଗବନ୍ଧୁ। 1817 ମସିହାରେ ସମଗ୍ର ଭାରତବର୍ଷରେ 25 ବର୍ଷ ଧରି କୌଣସି ବିପ୍ଳବ ହେଇନି, ତାର 40 ବର୍ଷ ପରେ ସିପାହୀ ବିଦ୍ରୋହ ହେଇଛି। ତାର ନାଁ ହେଉଛି ସିପାହୀ ମ୍ୟୁଟିନ୍। ମ୍ୟୁଟିନ୍ ଶବ୍ଦର ଅର୍ଥ ହେଉଛି ଯେଉଁଠି ତଳ କର୍ମଚାରୀମାନେ ଉପର କର୍ମଚାରୀମାନଙ୍କ ବିରୁଦ୍ଧରେ ବିପ୍ଳବ କରନ୍ତି। ସେହି ସଂଗ୍ରାମଟା ନଥିଲା ଜାତି ପାଇଁ, ସେ ସଂଗ୍ରାମ ନଥିଲା ମାଟି ପାଇଁ, ସେ ସଂଗ୍ରାମ ଥିଲା ଉପରିକ ଅଧିକାରୀମାନଙ୍କ ପାଇଁ। କାରଣ ବନ୍ଧୁକର ଟୋଟା ଘୁଷୁରୀ ଏବଂ ଗାଈ ଚର୍ମରେ ତିଆରି ହେଇଛି, ତାକୁ କାମୁଡ଼ିଲେ ଧର୍ମ ନଷ୍ଟ ହେଇଯିବ। ଏ ସବୁ ଦୃଷ୍ଟିକୋଣରୁ, ଐତିହାସିକ ତଥ୍ୟ ଦୃଷ୍ଟିକୋଣରୁ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ପ୍ରଥମ ସ୍ଥାନ ପାଇବା କଥା।
ବିଜେଡି ବିରୋଧ କରିବ, ବିଦ୍ରୋହ କରିବ?
ଦେଖନ୍ତୁ, ବିଜେଡି ଗୋଟେ ଗଣତାନ୍ତ୍ରିକ ପାର୍ଟି, ଆପ୍ରୋପ୍ରିଏଟ୍ ଫୋରମରେ ନିଶ୍ଚିତ ଭାବେ ଯୋଉଟା ରେଜ୍ କରିବା କଥା ରେଜ୍ କରାଯିବ। କିନ୍ତୁ ମୋର ବିଶ୍ୱାସ ଯୋଉ 5ଟି ଯାକ ପ୍ରଜ୍ଞାପନ ମେଢ଼ ପାଇଁ ଯାଇଥିଲା ସଜେସନ, 5ଟି ଯାକ ପ୍ରସ୍ତାବ ଯୋଗ୍ୟ ପ୍ରସ୍ତାବ, ସବୁଠାରୁ ବେଶୀ ଯୋଗ୍ୟତମ ପ୍ରସ୍ତାବ ହେଉଛି
ଆମର ବୀର ସୁରେନ୍ଦ୍ର ସାଏ ଥିଲେ, ବୀର ସୁରେନ୍ଦ୍ର ସାଏ ଥିଲେ, ଚାକିକୁଣ୍ଟିଆ ବି ଥିଲେ, ତାଙ୍କୁ ବି ସ୍ଥାନ ଦେଇ
ଆପଣ ଆପଣ ରାତି ପାହିଯିବ ଆପଣ ବର୍ତ୍ତମାନ ହକି କଥା କହୁଛନ୍ତି, ଆମେ ବିଶ୍ୱରେ ଆମେ ପ୍ରତ୍ୟେକ ଭାରତୀୟ ଆନନ୍ଦିତ ହେଲେ ଯେତେବେଳେ ମେଡାଲ ପାଇଲେ, କିନ୍ତୁ ଏନ୍ତୁଡ଼ିଶାଳା ହେଲା ଆମ ଓଡ଼ିଶା, ଆଉ ସବୁ ପ୍ରକାର ପ୍ରୋତ୍ସାହନ ଏଇଠୁ ଦିଆଯାଉଛି ନ୍ୟାଚୁରାଲି।
ଲାଷ୍ଟ କମେଣ୍ଟ ଗଜେନ୍ଦ୍ର ବାବୁ ଆଜ୍ଞା।
ହଁ, ଯଦି ଆମର ତ 5ଟା ଡିଜାଇନ୍ ଯାଇଥିଲା, ମୋର ଯେଉଁ 3ଟା ଡିଜାଇନ୍ ଥିଲା ମୁଁ ତା ବାବଦରେ କହିବାକୁ ଚାହୁଁଛି। ତିନିଟା ଯାକ ଡିଜାଇନ୍ ଜୁରି କମିଟି ଯେଉଁମାନେ ଥିଲେ 16 ଜଣିଆ କମିଟି, ସେମାନେ ସମସ୍ତେ ଏପ୍ରିସିଏଟ୍ କରିଥିଲେ। ଜଣେ କହିଲା ଯେ ଏଇ ଯେଉଁ ସୁରେନ୍ଦ୍ର ସାଏ ସମ୍ବଲପୁରୀ ଡ୍ୟାନ୍ସ ଟେକ୍ସଟାଇଲ୍ ବହୁତ ଆଚ୍ଛା ହେ, ଇସ୍କୋ ରଖୋ। ଆଉ ଜଣେ ଜୁରି କହିଲେ ये तो जुड़ी शंख बहुत बढ़िया बहुत अच्छा है, इसको रखो। लेकिन और ଆଉ ଜଣେ କମିଟି ମେମ୍ବର କହିଲେ नहीं नहीं इसको नेक्स्ट ईयर को रखो, वो बहुत अच्छा डिजाइन है, वो फिर बख्शी जगबंधु को डेवलप करो, ଏ କଥା କହିଥିଲେ।
ଇଏ ପରେ ବି ଆଜି ଏଭଳି ସ୍ଥିତି, ସମୟ ସରିଲାଣି ଆଜ୍ଞା।
ଆଜି ନହେଲେ କାଲି ପ୍ରମାଣ ହବ ଯେ 1817ର ସଶସ୍ତ୍ର ସଂଗ୍ରାମ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ।
ଇଏ ପ୍ରଥମ
ଆମେ ଆସନ୍ତାକାଲି ଠାରୁ ବିଦ୍ରୋହ ଜାରି ରଖିବୁ ଯେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପରିପୋଷଣ କଲେ ଓଡ଼ିଶାବାସୀ ଏତେ ନମ୍ର ବା ଏତେ ସେମାନେ ଭିକ୍ଷା ମାଗୁନାହାନ୍ତି, ତାଙ୍କ ନ୍ୟାଯ୍ୟ ଦାବି ପାଇଁ ସଂଗ୍ରାମ କରୁଛନ୍ତି।
ସଂଗ୍ରାମ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ଶ୍ରୀଚନ୍ଦନ, ଲେନିନ ମହାନ୍ତି ଏବଂ ଗଜେନ୍ଦ୍ର ସାହୁ, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏ ପ୍ରସଙ୍ଗ ଏତେ ବଡ଼ ପ୍ରସଙ୍ଗ ଏବଂ ସମସ୍ତଙ୍କ ଭିତରେ ସେଭଳି ଭାବରେ ମନୋଭାବ ରହିଛି, ତାକୁ ଯେତେ ସମୟ ଆଲୋଚନା କଲେ ମଧ୍ୟ ସମୟ କମ୍ ପଡ଼ିଯିବ ଏବଂ ଏଭଳି ବକ୍ତା ଯେତେବେଳେ ଆମ ସହିତ ଥିବେ। ସମୟ ହୋଇଯାଇଛି ଦର୍ଶକ ବନ୍ଧୁ, ମୁଁ ବେଶୀ କିଛି ଉଲ୍ଲେଖ କରୁନାହିଁ, ଆଲୋଚନାକୁ ଏଇଠି ରଖିବା। ନମସ୍କାର।